ଆଜି ଯେଉଁ ସିନିୟର ଅଫିସରମାନଙ୍କର ବୈଠକ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ବିଭିନ୍ନ ସରକାରୀ ସ୍କିମ୍ ଏବଂ ବିଭିନ୍ନ ବିଭାଗର ଆଜି ଶାସନ ସଚିବମାନେ ଆଉ ଜିଲ୍ଲାପାଳମାନେ କିଭଳି ଭାବରେ ତାଙ୍କ କାମ କରୁଛନ୍ତି ଜିଲ୍ଲାରେ, ସେ ବିଷୟରେ ତାଙ୍କର ଖସଡ଼ା ପ୍ରସ୍ତୁତ କରିକି ଆସିଥିଲେ ଏବଂ ତାକୁ ଆଜି ଆମମାନଙ୍କ ସାଙ୍ଗେ ରଖିଲେ। ଏବଂ ଆଜି ଯେଉଁ ମାହୋଲଟା ତିଆରି ହେଇଛି, ଯେମିତି ଇଣ୍ଡଷ୍ଟ୍ରି ବିଭାଗ ବିଷୟରେ କ'ଣ ବିଭାଗ ତରଫରୁ କରାଯାଉଛି ଏବଂ ଆଗକୁ କ'ଣ କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆଗକୁ କେମିତି ଶିଳ୍ପାୟନ ବଢ଼ିବ ସେ ନେଇକି ସମସ୍ତଙ୍କୁ ମତ ମଧ୍ୟ ନିଆଗଲା। ତ ଆଜିର ବେସିକାଲି କାର୍ଯ୍ୟକ୍ରମ ଏଇ ବିଷୟରେ ଥିଲା।
ସାର୍, ନୂଆ ପଦକ୍ଷେପ କ'ଣ ଗ୍ରହଣ କରାଯିବ, ବିଶେଷ କରି MSME?
ନାଇଁ, ନୂଆ ପଦକ୍ଷେପ ସହିତ ଆମେ ତ କହିସାରିଛେ, MSME policy ଆସିଛି, ଇଣ୍ଡଷ୍ଟ୍ରିଆଲ ପଲିସି ଆସିଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କାର୍ଯ୍ୟକାରୀ କେମିତି ହେବ, କେଉଁ ଜିଲ୍ଲାପାଳ ତ କେମିତି କାର୍ଯ୍ୟକାରୀ କରିବେ, ଡିପାର୍ଟମେଣ୍ଟ କେମିତି ତାଙ୍କୁ ସାହାଯ୍ୟ କରିବ, ଏହି ସମସ୍ତ ବିଷୟରେ ଆଲୋଚନା ହେବ।
ନୂଆ ହେଲା ଆମର ପ୍ରତ୍ୟେକ ଜିଲ୍ଲାରେ MSME park ପ୍ରତିଷ୍ଠିତ କରିବା ପାଇଁ ଜିଲ୍ଲାପାଳମାନେ ତାଙ୍କର ଆଜି ପ୍ରପୋଜାଲ ଦେଇଥିଲେ, ସେଟାକୁ ଗ୍ରହଣ କରାଗଲା। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ନୂଆ MSME park ହେବ। ମୁଖ୍ୟତଃ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶା, ସେଥିରେ ବିଜୁ ଏକ୍ସପ୍ରେସ୍ we କରିଡରରେ ପ୍ରତ୍ୟେକ ଜିଲ୍ଲାରେ ଦୁଇ ଦୁଇଟି ବଡ଼ ଧରଣର MSME park ଅନୁଷ୍ଠିତ କରାଯିବ ଏବଂ ଆସନ୍ତା 12 ମାସରେ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ କିମ୍ବା ଲାର୍ଜ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ମେକ୍ ଇନ୍ ଓଡ଼ିଶାରେ ଆସିଥିଲେ କିମ୍ବା ତତ୍ପଶ୍ଚାତ ମଧ୍ୟ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ କିପରି ଭାବରେ ଅତି ଶୀଘ୍ର ଲ୍ୟାଣ୍ଡ ପାଇପାରିବେ ଏବଂ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ପାଇଲା ପରେ ସେମାନେ କେମିତି ତାଙ୍କ ପ୍ରୋଜେକ୍ଟ କାର୍ଯ୍ୟଟା ଷ୍ଟାର୍ଟ କରିପାରିବେ।
ଆଉ କିଏ ପଚାରିବେ କ'ଣ?
ବସ୍, that's all.
ଏତିକି।
ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେତୋଟି କମ୍ପାନୀ ସେତେବେଳେ କହିଥିଲେ ଏବଂ କ'ଣ ତାର ଡେଭଲପମେଣ୍ଟ ରହିଛି?
10,48,000 କୋଟି ଟଙ୍କାର ନିବେଶର ପତ୍ର ଆମ ପାଖକୁ ଆସିଥିଲା। ତାକୁ କୁହାଯାଏ ଇଣ୍ଟେନସନ୍। ଆମେ ଇଚ୍ଛା ପ୍ରକାଶ କଲୁ ଏତିକି ଲଗେଇବୁ, ତ ଯେତେ ଜଣ ଇଚ୍ଛା ପ୍ରକାଶ କଲେ ତାର ନେଟ୍ ଭ୍ୟାଲ୍ୟୁ ପାଖାପାଖି ଏତିକି ହେବ। ତନ୍ମଧ୍ୟରୁ ଦେଢ଼ ମାସ ଭିତରେ ଯେଉଁମାନେ ଆଗେ ଆସିଲେ ଏବଂ ଆମେ ତାଙ୍କୁ ଜାଗା ଦେବା ପାଇଁ ପ୍ରସ୍ତୁତ କରିଦେଲୁ, କ୍ଷେତ୍ର ପ୍ରସ୍ତୁତ କରିଦେଲୁ ବା ଯେଉଁମାନେ ନିବେଶ ପାଇଁ ପ୍ରସ୍ତୁତ ହେଇଗଲେ, 1,53,000 କୋଟି ତନ୍ମଧ୍ୟରୁ ଆମେ HLCରେ ବର୍ତ୍ତମାନ ପାସ୍ କରିଛୁ। ମାତ୍ର ସେମାନେ କିଭଳି ଭାବରେ ତାକୁ ସ୍ଥାପନ କରିବେ, ସେ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଧରିନିଆଯିବା ଉଚିତ, 10,48,000 କୋଟି ଯେଉଁ ଇଣ୍ଟେଣ୍ଟ ଆମକୁ ଆସିଥିଲା, ତନ୍ମଧ୍ୟରୁ 1,53,000 କୋଟି ଟଙ୍କାର ଜିନିଷକୁ ରାଜ୍ୟ ସରକାର ଅଲରେଡ଼ି ମଞ୍ଜୁର ଦେଇକି କାର୍ଯ୍ୟରତ କରିବା ପାଇଁ ଆଗକୁ ବଢ଼ାଇ ସାରିଛନ୍ତି।